ନମସ୍କାର, ଜୟ ଜଗନ୍ନାଥ କହି ଭିଡ଼ିଓ ଆରମ୍ଭ କରୁଛି। ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏମିତି ହସ ଖୁସିରେ ଆମମାନଙ୍କ ଭିଡ଼ିଓ ଦେଖୁଥାନ୍ତୁ। ପ୍ରଥମେ ଗୁଡ଼ି ମାଆକୁ ବାହାର କରିଥିଲି, ତାପରେ ମୁଁ ଠାକୁର ପୂଜା କରିଥିଲି। ଆଜି ଭୋରୁ 5ଟାରୁ ଉଠିକି ଏସବୁ ଆଇଟମ୍ ବନେଇଥିଲି। ତାପରେ ଗୁଡ଼ି ମାଆକୁ ଖାଇବାକୁ ଦେଲି। ଏବେ ସମସ୍ତେ ବାହାରିକି ରେଡ଼ି ହେଇଗଲୁ। ସରସ୍ୱତୀ ପୂଜା ପାଇଁ ଭୋଗ ସଜାଡ଼ିଥିଲୁ। ସଙ୍ଗେ ସଙ୍ଗେ ବାହାରି ଗୁଡ଼ି ରୋନି ଟ୍ୟୁସନରେ ହାଜିରି ହୋଇଗଲେ। ସ୍ୱାମୀ ଆମକୁ ଛାଡ଼ି ଦୋକାନ ଚାଲି ଯାଇଥିଲେ। ଭିତରକୁ ଯାଇକି ଦେଖେ ତ କେତେ ସୁନ୍ଦର ହେଇଛି ସାଜସଜ୍ଜା। ଆଜି କୁନି କୁନି ପିଲାମାନଙ୍କର ଏଇଠି ହେବ ସରସ୍ୱତୀ ପୂଜା। କାଳ ବିଳମ୍ବ ନକରି ନନା ଆମର ଆସି ପହଞ୍ଚିଗଲେ। କେମିତି ସୁହା ସୁହା କରି ଅନ୍ୟ ଜାଗାରେ ପୂଜା କରିବେ ବୋଲି ଭାବୁଥିଲେ। ମନ୍ତ୍ର ପଢ଼ି ପଢ଼ି ମୁହଁରୁ ପରଦା ଖୋଲିଦେଲେ। ସିନ୍ଦୁର ଚନ୍ଦନ କଳା ଲଗାଇ ଫୁଲମାଳ ପିନ୍ଧାଇ ଦେଲେ। ଧୂପ ଦୀପ ଭୋଗ ମାଆଙ୍କୁ ସମର୍ପଣ କରାଗଲା। ତାପରେ ହୋମ ଆରମ୍ଭ ହୋଇଯାଇଥିଲା। କିଛି ସମୟ ପରେ ପୁଷ୍ପାଞ୍ଜଳି ପାଇଁ ଫୁଲ ଧରାଇ ଦେଲେ। ନନା ଆମର ପୁଷ୍ପାଞ୍ଜଳି ପାଇଁ ମନ୍ତ୍ର ଆରମ୍ଭ କଲେ।
ସର୍ବତ ପୂର୍ଣ୍ଣେନ୍ଦୁ ଶୁଭ୍ରା ସକଳ ଲିପିମୟୀ ଲୋଳ ରକ୍ତା ତ୍ରିନେତ୍ରା ଶୁକ୍ଲାଙ୍ଗରାଭୂଷା ଶଶି ସକଳଗତା ଲୋପଯୁକ୍ତା ପ୍ରସନ୍ନା ପୁସ୍ତକ ପଟମ୍ବରାଢ୍ୟା ବାଗ୍ଦେବୀ ତତ୍ରତା ଚିନ୍ତୟତେ ସାଧକତମ୍। ଓಂ ଶ୍ରୀ ଶ୍ରୀ ଦେବୀ ତବ ଚରଣାରେ ସଚନ୍ଦନ ପୁଷ୍ପାଣି ସମର୍ପୟାମି। ଆଉ ଥରେ। ଓಂ ବାଣୀ ପୂର୍ଣ୍ଣ ନିଶାକର ଦଳମୁଖୀ କର୍ପୂର କୁଣ୍ଡ ଭବା ଚନ୍ଦ୍ରାଧିକ ମସ୍ତକାରିତ କର ସମବିତ ମାଦରତା ବୀଣା ମୁଖ୍ୟ ଗୁଣ ସୁଟାଚ କର ସମିବଂଶ କୁଣ୍ଡଲା ଦିବ୍ୟରାଣଭो ଶିବତମତା ଭଜେ। ମୁକ୍ତାହାର ବଦନ୍ତା ସରସ୍ୱତୀ ରମୃତା ବାହୁବିଚ ସର୍ବାଙ୍କ୍ୟ ବର୍ଷନ ବାଳା ମଣିମୟ କଳସ ପୁସ୍ତକଞ୍ଚो ମହନ୍ତି ସ୍ଥାପିନ ବୃନ୍ଦ ତରୁଣ ଗୃହର ବୈଷମଳସୋ ନର୍ତଦେଶା ମନୁଷା ବାଚା ମିଲେ ଚିରାୟ ତ୍ରିଭୁବନ ନମିତା ପୁଣ୍ଡରିକେ ନିମିଷା ନାନାବିଧାନି ପୁଷ୍ପାଣି ଋତୁକାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗୃହାଣଂ ପରମେଶ୍ୱରୀ। ଓಂ ଶ୍ରୀ ଶ୍ରୀମା ସରସ୍ୱତୀ ତମ ଚରଣାରବିନ୍ଦେ ସଚନ୍ଦନ ପୁଷ୍ପାଣି ସମର୍ପୟାମି।
ମନ୍ତ୍ର ଏବେ ସରିଲା। ମାଙ୍କ ପାଖରେ ଫୁଲ ଅର୍ପଣ କରି ଆଳତି ଦିଆଗଲା। କୁନି କୁନି ପିଲାମାନେ ଖଡ଼ି ଛୁଇଁବେ ବୋଲି ଆସିଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ନନା ତା କୁଲି ଭାଇ ମୁଣ୍ଡରେ ମାରିଦେଲେ। ତାପରେ ଆମେ ସମସ୍ତେ ପ୍ରଣାମ କଲୁ, ଭୋଗ ଖାଇ ଘରକୁ ଫେରିଥିଲୁ। ଏବେ ଆମେ ଲଞ୍ଚ ଆରମ୍ଭ କରିଥିଲୁ। ତାପରେ ଟିକେ ବିଶ୍ରାମ ନେଇଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।